Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତିର ଅନୁଶୀଳନୀ 5B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲେ ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସେତେବେଳେ ଏପଟେ ଲୋଗୋ ଆସିବ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଗଲ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର ଏବେ ତୁମମାନଙ୍କର 8 କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, ତ 8 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ ପିଲାମାନେ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ତୁମମାନଙ୍କୁ ମୋତେ ଲେଖି ପଠାଇଲେ ମୁଁ ତୁମକୁ ଡାଉଟ୍ କ୍ଲିୟର କରିବି। ଦେଖ ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଇ ପବ୍ଲିକ୍ କମେଣ୍ଟକୁ ଯିବ, କ୍ଲାସ୍ ଚାପ୍ଟର ଆଉ ନମ୍ବର ଲେଖି ମୋତେ ପଠାଇବ ପିଲାମାନେ। ଆଉ ଦେଖ ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 8 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି ପିଲାମାନେ, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ କ'ଣ କହିଲା, ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଦେଲା ଆଉ ଉଚ୍ଚତା ସମାନ ବାହୁ ଦେଲା କେତେ ପିଲାମାନେ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦେଲା? 13 ସେଣ୍ଟିମିଟର। ହେଲେ ଉଚ୍ଚତା ବାହାର କରିବା ପାଇଁ କହିଛି। ତାହେଲେ କ'ଣ କ'ଣ ଦେଇଛି ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜର ଭୂମି କେତେ ଦେଇଛି ପିଲାମାନେ? ଭୂମିର ଦୈର୍ଘ୍ୟ ଦେଲା କେତେ? 10 ସେଣ୍ଟିମିଟର। କେତେ ହେଲା ମାନେ 10 ସେଣ୍ଟିମିଟର। ବା ସମାନ ବାହୁର ଦୈର୍ଘ୍ୟ କେତେ ଦେଲା ପିଲାମାନେ? ସମାନ ବାହୁର ଦୈର୍ଘ୍ୟ କେତେ ଦେଇଦେଇଛି ପିଲାମାନେ? 13 ସେଣ୍ଟିମିଟର। ତାହେଲେ ଉଚ୍ଚତା ପଚାରିଛି ପିଲାମାନେ। ଉଚ୍ଚତା ଇକ୍ୱାଲ୍ କ'ଣ ପିଲାମାନେ ଆମର? ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ମନେକର ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ, ଦୁଇଟି ବାହୁ ସମାନ, ଏଇ ଦୁଇଟି ସମାନ ଦୁଇ ବାହୁର ଦେଇଦେଇଛି। ଆଉ କ'ଣ ଦେଇଛି ପିଲାମାନେ? ଭୂମି ଦେଇଦେଇଛି, ଭୂମି 10 ଦେଲା, ଏହା 13 13 ଦେଲା। ତାହେଲେ ଉଚ୍ଚତା ପଚାରିଛି ପିଲାମାନେ। ତ ଉଚ୍ଚତାର ଫର୍ମୁଲା ହେଉଛି ପିଲାମାନେ, ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଉଚ୍ଚତା ଇକ୍ୱାଲ୍ ଟୁ ପ୍ରତ୍ୟେକ ସମାନ ବାହୁର ବର୍ଗ ବା କ'ଣ ପିଲା ଲେଖିବ? ସମାନ ବାହୁର କ'ଣ ପିଲାମାନେ ବର୍ଗ ମାଇନସ୍ କ'ଣ ପିଲାମାନେ ଅଧା ଭୂମି। ଏଇ ଯେଉଁ ଭୂମି ଦେଇଥିବ ତାର ଅଧା ନେବ, ଅଧ ଭୂମିର କ'ଣ ପିଲାମାନେ ବର୍ଗର କ'ଣ ରୁଟ୍ ଓଭର ବା ବର୍ଗମୂଳ। ଏହାର କ'ଣ ବାହାର କରିବ? ବର୍ଗମୂଳ ବାହାର କରିବ। ତ ସମାନ ବାହୁ କେତେ ଅଛି ପିଲାମାନେ ଆମର ଦୈର୍ଘ୍ୟ? 13, 13ର ସ୍କୋୟାର ମାଇନସ୍ ଅଧା ଭୂମି ମାନେ କ'ଣ କରିବ ପିଲାମାନେ? 10/2ର କ'ଣ ଲେଖିବ ପିଲାମାନେ? ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ କ'ଣ ଆସିବ? 13 ସ୍କୋୟାର କେତେ ପିଲାମାନେ? 13 ସ୍କୋୟାର ହେଉଛି 169 ମାଇନସ୍ 10/2 କେତେ? 5, 5ର ସ୍କୋୟାର କେତେ ପିଲା? 25ର ରୁଟ୍ ଓଭର। ତ ମାଇନସ୍ କଲେ କେତେ ଆସିବ? 144। 144 ରୁଟ୍ ଓଭର ବାହାର କଲେ କେତେ ଆସିବ ପିଲାମାନେ? ବର୍ଗମୂଳ ବାହାର କଲେ ଆସିବ 12 ସେଣ୍ଟିମିଟର। ତ ଉଚ୍ଚତା କେତେ ଆସିବ ପିଲାମାନେ? 12 ସେଣ୍ଟିମିଟର। ନେକ୍ସଟ ଦେଖ ଦେଲା କ'ଣ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା କେତେ? 41। ତାହେଲେ କ'ଣ ଦେଇଦେଇଛି ପିଲାମାନେ? ଏହା ଗୋଟେ ତ୍ରିଭୁଜ ଦେଲା, ସମଦ୍ୱିବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ସମାନ ବାହୁ କେତେ ଦେଲା ପିଲାମାନେ? 41 41 ଦେଇଦେଲା। ଉଚ୍ଚତା ଦେଲା କେତେ ପିଲାମାନେ? 9 ଦେଇଦେଲା। ଉଚ୍ଚତା କେତେ ଦେଇଦେଲା? 9 ଦେଇଦେଲା। ତାହେଲେ ଭୂମି ପଚାରିଛି, ଏଇ ଭୂମି ପଚାରିଛି ପିଲାମାନେ, ଏଇ ଭୂମିଟା କେତେ ହେବ କହିଛି। ତାହେଲେ ଏଇ ଫର୍ମୁଲାରେ ଆମେ ପକେଇ ବାହାର କରିବା ନାହିଁ। ଦେଖ ପ୍ରତ୍ୟେକ ସମାନ ଆମକୁ ଯଦି ଉଚ୍ଚତା ବାହାର କରିବାର ଥିଲା, ଉଚ୍ଚତା ବାହାର କଲେ କ'ଣ କରୁଥିଲେ ପିଲାମାନେ? ଦେଖ ପିଲାମାନେ, ସମାନ ବାହୁ ଦୈର୍ଘ୍ୟ ଦେଲା 41 ସେଣ୍ଟିମିଟର, ଉଚ୍ଚତା ଦେଲା କେତେ? 9 ସେଣ୍ଟିମିଟର। ତାହେଲେ ଭୂମିର ଫର୍ମୁଲା ମନେ ରଖ ପିଲାମାନେ, ଯେମିତି ଉଚ୍ଚତା ଫର୍ମୁଲା ବାହାର କରିବା ପାଇଁ କ'ଣ ସମାନ ବାହୁର ବର୍ଗ ମାଇନସ୍ ଅଧା ଭୂମିର ବର୍ଗ ରୁଟ୍ ଓଭର, ସେମିତି ଭୂମିର ଫର୍ମୁଲା ବାହାର କରିବା ପାଇଁ କ'ଣ ପିଲାମାନେ? ଭୂମି ଇକ୍ୱାଲ୍ ଟୁ 2 ଇଣ୍ଟୁ କ'ଣ ପିଲାମାନେ? ସମାନ ବାହୁର ବର୍ଗ, ସମାନ ବାହୁର କ'ଣ ପିଲାମାନେ ବର୍ଗ ମାଇନସ୍ କ'ଣ କରିବ ପିଲାମାନେ? ଉଚ୍ଚତା। କାହିଁକି ଦେଖ ଏହା ଦୁଇଟି ତ୍ରିଭୁଜରେ କନଭର୍ଟ ହେଇଯାଉଛି ନା ନାହିଁ? ଏହା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା, ଏହା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ତାହେଲେ ଆମେ ଏହାର କ'ଣ ଆଣିବାକୁ କହିଛି? ଭୂମି ଆଣିବା ପାଇଁ କହିଛି। ତାହେଲେ ଏହା ଭୂମିଟା କ'ଣ ହେଲା? ଦୁଇଟି ପାର୍ଟ ହେଇଗଲା ନାହିଁ? ତ ଏହା ଆଣିଲେ ଯାହା, ଏହା ଆଣିଲେ ମଧ୍ୟ ତାହା। ତ 2 ଇଣ୍ଟୁ କ'ଣ ଲେଖିବ ପିଲାମାନେ? ସମାନ ବାହୁର ସ୍କୋୟାର ମାଇନସ୍ କ'ଣ ଲେଖିବ ପିଲାମାନେ? ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ। ତ ଲେଖିଦିଅ ପିଲାମାନେ, 2 ଇଣ୍ଟୁ ସମାନ ବାହୁ କେତେ ଦେଇଦେଇଛି? 41 ଦେଇଛି। ତ 41ର ବର୍ଗ ମାଇନସ୍ ଉଚ୍ଚତା କେତେ ଦେଇଛି? 9ର ସ୍କୋୟାର, ତାର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? 2 ଇଣ୍ଟୁ 41ର ସ୍କୋୟାର କେତେ ପିଲାମାନେ? 41 ରହୁଛି 1681 ମାଇନସ୍ କେତେ ପିଲାମାନେ? 9ର ବର୍ଗ କେତେ ପିଲାମାନେ? 81। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 2 ଇଣ୍ଟୁ କେତେ ଆସିବ? 1600 ଆସିବ ନା ନାହିଁ? 1600ର ବର୍ଗମୂଳ ବାହାର କଲେ କେତେ ଆସିବ ପିଲାମାନେ? 40। ତ 2 ଇଣ୍ଟୁ 40 କେତେ ହେଇଗଲା ପିଲାମାନେ? 80 ସେଣ୍ଟିମିଟର। ତ ଭୂମି କେତେ ଆସିଗଲା ପିଲାମାନେ? 80 ସେଣ୍ଟିମିଟର। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କହିଲା ଭୂମିର ଦୈର୍ଘ୍ୟ ଦେଲା 14, ତ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏହାର ଭୂମି ଦେଇଦେଲା ପିଲା କେତେ? ଭୂମି ଦେଇଦେଲା 14 ସେଣ୍ଟିମିଟର, ଉଚ୍ଚତା ଦେଲା କେତେ ପିଲାମାନେ? 24 ସେଣ୍ଟିମିଟର। ସମାନ ବାହୁ ପଚାରିଛି, ତାର ଓଲଟା ପଚାରିଲା, ତ ସେଇ ବି ସମାନ ବାହୁରେ ଆଣିବା ପାଇଁ ଫର୍ମୁଲା ଦେଖ ମନେ ରଖ ପିଲାମାନେ, ଏହା ଲେଖିବ ପିଲାମାନେ ଯାହା ଦେଇଛି। ଭୂମି ଦେଲା କେତେ ପିଲାମାନେ? ଭୂମିର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 14 ସେଣ୍ଟିମିଟର।
ଉଚ୍ଚତା କେତେ ଦେଲା ପିଲାମାନେ? ଉଚ୍ଚତା ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 24 ସେଣ୍ଟିମିଟର। ତାହେଲେ କ'ଣ ପଚାରିଛି? ସମାନ ବାହୁ। ସମାନ ବାହୁ ଇକ୍ୱାଲ୍ କ'ଣ ପକେଇବ ଦେଖ ପିଲାମାନେ ଫର୍ମୁଲା, ଅଧା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା। ଏଇଟା ପଚାରିଛି, ଏହା ହେଉଛି କ'ଣ? କର୍ଣ୍ଣ। କର୍ଣ୍ଣ କିପରି ଆଣୁଥିଲେ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର, ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ରୁଟ୍ ଓଭର। ସମାନ ବାହୁ ହେଲେ କ'ଣ କରିବ ପିଲାମାନେ? ଅର୍ଦ୍ଧ ଭୂମିର, ଏହା ହେଉଛି ଅଧା ଅଧା ଭୂମି ନା ନାହିଁ? ତ ଅର୍ଦ୍ଧ ଭୂମିର ବର୍ଗ ଆଉ କ'ଣ ପିଲାମାନେ? ଉଚ୍ଚତା। ଉଚ୍ଚତା କ'ଣ ଅଛି? ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଲେ ଏହା ହେଉଛି କର୍ଣ୍ଣ, ଏହା ହେଉଛି ଭୂମି, ଏହା ହେଉଛି ଉଚ୍ଚତା। ତ ଏହା ଭୂମିକୁ ଆମେ କ'ଣ ନେଲେ? ଅର୍ଦ୍ଧ ଭୂମିର ବର୍ଗ ବାଇ ଉଚ୍ଚ ପ୍ଲସ୍ ଉଚ୍ଚତାର ବର୍ଗର କ'ଣ ବାହାର କରିବ ପିଲାମାନେ? ବର୍ଗମୂଳ। ତ ଅର୍ଦ୍ଧଭୂମି ମାନେ କ'ଣ ହେବ ପିଲାମାନେ? 14 ବାଇ 2, ତ କ'ଣ ହେଇଯିବ? 7 ହେଇଯିବ। 7ର ସ୍କୋୟାର ପ୍ଲସ୍ ଉଚ୍ଚତା ମାନେ କେତେ ପିଲାମାନେ? 24। 24ର ସ୍କୋୟାର ରୁଟ୍ ଓଭର 14 ବାଇ 2 ହେଲେ କେତେ ଆସିବ? 7 ଆସିବ। 7ର ବର୍ଗ କେତେ ପିଲାମାନେ? 49। ପ୍ଲସ୍ 24ର ବର୍ଗ ହେଲେ କେତେ ହେବ ପିଲାମାନେ? 576 ର କ'ଣ ପିଲାମାନେ? ବର୍ଗମୂଳ ବାହାର କର। ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ଆସିବ ପିଲାମାନେ? 625। 25 ବର୍ଗମୂଳ ବାହାର କଲେ କେତେ ଆସିବ ପିଲାମାନେ? 25 ସେଣ୍ଟିମିଟର। ସମାନ ବାହୁ କ'ଣ କ'ଣ ଆସିଗଲା ପିଲାମାନେ? 25 ଆଉ 25। ବୁଝିଲା? ନେକ୍ସଟ ଦେଲା କ'ଣ? ଉଚ୍ଚତା ଦେଲା କେତେ ପିଲାମାନେ? 12 ସେଣ୍ଟିମିଟର। ଉଚ୍ଚତା କ'ଣ ଦେଲା ପିଲାମାନେ? 12। ତାହେଲେ କ'ଣ କଲା? ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ, ଭୂମି କ'ଣ କହିଛି ପିଲାମାନେ? ଉଚ୍ଚତାରୁ କେତେ କମ୍? 2 କମ୍। ଯଦି ଉଚ୍ଚତା 12 ହୁଏ ପିଲାମାନେ, ତାହେଲେ ଭୂମି କେତେ ହେଇଯିବ ପିଲାମାନେ? ଉଚ୍ଚତା 12 ସେଣ୍ଟିମିଟର। ଭୂମି ତାଠୁ କ'ଣ କହିଛି? 2 ମିଟର କମ୍ କହିଛି। ତାହେଲେ କ'ଣ ଲେଖିବ? 12 ମାଇନସ୍ 2, ତାହେଲେ କେତେ ଆସିବ? 10 ସେଣ୍ଟିମିଟର ଆସିଗଲା। ଭୂମି ଦେଲା, ଉଚ୍ଚତା ଦେଲା, ସମାନ ଦେଇଛି, ତ ଏଇ ଫର୍ମୁଲା ହିଁ ପୁଟ୍ କରିବ। ସମାନ ବାହୁ ଇକ୍ୱାଲ୍ କ'ଣ କରିବ ପିଲାମାନେ? ସମାନ ବାହୁ ଇକ୍ୱାଲ୍ କ'ଣ କରିବ? ଅର୍ଦ୍ଧ ଭୂମିର ସ୍କୋୟାର ପିଲାମାନେ ପ୍ଲସ୍ କ'ଣ କରିବା? ଉଚ୍ଚତାର ସ୍କୋୟାର। ଉଚ୍ଚତା କ'ଣ ଦେଇଛି? 12 ଦେଇଛି। ଉଚ୍ଚତାର ସ୍କୋୟାର ର କ'ଣ ପିଲାମାନେ? ବର୍ଗମୂଳ। ତ ଅର୍ଦ୍ଧଭୂମି ମାନେ କ'ଣ? ଭୂମି ହେଲା 10, 10 ବାଇ 2ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ବର୍ଗ ଇକ୍ୱାଲ୍ କ'ଣ ହେବ ପିଲାମାନେ? 10 ବାଇ 2 କେତେ? 5। 5ର ସ୍କୋୟାର କେତେ ପିଲା? 25। 12ର ସ୍କୋୟାର କେତେ? 144 ର କ'ଣ ପିଲାମାନେ? ବର୍ଗମୂଳ କେତେ ଆସିବ? 169 ର ବର୍ଗମୂଳ କେତେ ଆସିବ ପିଲାମାନେ? 13 ସେଣ୍ଟିମିଟର। ବୁଝିଲା କି ନାହିଁ ପିଲାମାନେ? ଏଇ ଫର୍ମୁଲା ଗୁଡ଼ାକ ମନେ ରଖିବ। ନେକ୍ସଟ ଦେଲା କ'ଣ? 2 ନମ୍ବରରେ କ'ଣ ଦେଲା ପିଲାମାନେ? ABC ସମକୋଣୀ ତ୍ରିଭୁଜରେ ବି ହେଉଛି 90 ଡିଗ୍ରୀ। ଏହା ହେଉଛି କ'ଣ ପିଲାମାନେ? ABC ଗୋଟେ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜ କ'ଣ ଦେଲା ପିଲାମାନେ? ବି କୁ ଦେଲା 90 ଡିଗ୍ରୀ। ବି ହେଲା କ'ଣ ପିଲାମାନେ? 90 ଡିଗ୍ରୀ। ଏ ବି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ବି ସି ଦେଲା। ଏହା ହେଲା 90 ଡିଗ୍ରୀ, ଏହା ଦେଲା। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏ ବି ଦେଲା କେତେ ପିଲାମାନେ? 8 ସେଣ୍ଟିମିଟର। ଏ ସିର କର୍ଣ୍ଣ ବାହାର କରିବା ପାଇଁ ପଚାରିଛି। ତ କ'ଣ କହିଛି ପିଲାମାନେ? ଏ ସି ଯଦି ଏହା 8 ହେଲା, ତାହେଲେ ଏ ସି ବି ସି ମଧ୍ୟ କ'ଣ ହେବ? 8 ହେବ। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? କର୍ଣ୍ଣ ସ୍କୋୟାର ଇକ୍ୱାଲ୍ କ'ଣ? କର୍ଣ୍ଣ ଇକ୍ୱାଲ୍ କ'ଣ ପିଲାମାନେ? ଆମେ ଏଇ ତ୍ରିଭୁଜ ପାଇଁ, ଏଇ ସମକୋଣ ତ୍ରିଭୁଜ ପାଇଁ ଫର୍ମୁଲା ପକାଇ ପାରିବା। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ବର୍ଗମୂଳ। ଉଚ୍ଚତାର ସ୍କୋୟାର ର ବର୍ଗମୂଳ। ତ ଭୂମି କେତେ ଅଛି ପିଲାମାନେ? 8ର ସ୍କୋୟାର ପ୍ଲସ୍ 8ର ସ୍କୋୟାର, ଉଚ୍ଚତା ମଧ୍ୟ 8 8। ତ କ'ଣ ହେଲା ପିଲାମାନେ? 64। 64 ପ୍ଲସ୍ 64 କ'ଣ ହେଇଯିବ ପିଲାମାନେ? 128। 128ର ରୁଟ୍ ଓଭର ବାହାର କରିବ। ତାହେଲେ 128 ଯଦି ରୁଟ୍ ଓଭର ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? 8 √2, 8 √2 ସେଣ୍ଟିମିଟର। ଏହିପରି ବାହାର କରିପାରିବ ପିଲାମାନେ। ଆଉ ଗୋଟିଏ କ'ଣ ଆମେ ପଢ଼ିଥିଲେ ଏବେ ଏଇ ସୂତ୍ରରେ ବା ଏଇ ଏକ୍ସରସାଇଜର ପୂର୍ବରୁ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇଛି ପିଲାମାନେ, ସେଥିରେ ମଧ୍ୟ ଆମେ ବାହାର କରିଥିଲେ କ'ଣ? ଏହା ଗୋଟେ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ହେଲେ ଏହାର କର୍ଣ୍ଣ କିପରି ବାହାର କରିବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ କରିବ? ବା ଲେଖ ପିଲାମାନେ, ବା ଏହାର କର୍ଣ୍ଣ ଇକ୍ୱାଲ୍ କ'ଣ ବାହାର କରିବ ପିଲାମାନେ? ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2। କ'ଣ ପିଲାମାନେ? ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2। ସମାନ ବାହୁ କ'ଣ ଅଛି ପିଲାମାନେ? 8 ଅଛି। 8 ଇଣ୍ଟୁ √2 କ'ଣ ହେଇଗଲା? 8 √2। ତ ସମକୋଣୀ ତ୍ରିଭୁଜର ଫର୍ମୁଲା ପକାଇ ମଧ୍ୟ ବାହାର କରିପାରିବ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏଇ ଫର୍ମୁଲାଟି ମଧ୍ୟ ପୁଟ୍ କରି ବାହାର କରିପାରିବ। ନେକ୍ସଟ କ'ଣ ଦେଲା ଦେଖ ପିଲାମାନେ, ଏ ବି ଇକ୍ୱାଲ୍ ସେ 7 ସେଣ୍ଟିମିଟର ଦେଲା। ଏହା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଏ ବି ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? 7 ହେଇଗଲା। ଏ ବି ସି, ତାହେଲେ ବି ସି ଇକ୍ୱାଲ୍ ମଧ୍ୟ କ'ଣ 7 ହେଇଯିବ। ତାହେଲେ ଏ ସିର ଦରକାର ପଡ଼ିଛି, ଏହା ମଧ୍ୟ ପୁଣି କର୍ଣ୍ଣ ପଚାରିଲା, ତ ଏଇ ଫର୍ମୁଲା ପକାଅ, ନହେଲେ ଏଇ ଫର୍ମୁଲା ପକାଅ। କର୍ଣ୍ଣ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? ସମାନ ବାହୁ କେତେ? 7 ଗୁଣନ କେତେ ପିଲାମାନେ? √2। ତ କେତେ ଆସିବ ପିଲାମାନେ? 7 √2। ତ ଏ ସି ଇକ୍ୱାଲ୍ କ'ଣ ଆସିଗଲା ନା 7 √2 ସେଣ୍ଟିମିଟର। ବୁଝିଲା କି ନାହିଁ ପିଲା? ନେକ୍ସଟ ଦେଖିଏ ଚାଲ କ'ଣ ଅଛି। ଦେଖ ପିଲାମାନେ, ଏଥିରେ କ'ଣ ଦେଇଦେଇଛି। ଦେଖ ପିଲାମାନେ, ଏଥିରେ କ'ଣ କହିଛି? କର୍ଣ୍ଣ ଦେଇଦେଇଥିଲା ପିଲାମାନେ, କର୍ଣ୍ଣ ଦେଇଦେଇଛି ପିଲାମାନେ। ତୁମମାନଙ୍କୁ କ'ଣ ସମାନ ବାହୁ ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ତ ଆମେ କ'ଣ ଲେଖିଥିଲେ? କର୍ଣ୍ଣ ଇକ୍ୱାଲ୍ କ'ଣ ଫର୍ମୁଲା ପକେଇଥିଲେ ପିଲାମାନେ? ସମାନ ବାହୁ ଇଣ୍ଟୁ √2 ଲେଖିଥିଲେ ନାହିଁ ପିଲାମାନେ? ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ଲେଖିଥିଲେ। ତାହେଲେ ଆମେ ସମାନ ବାହୁ ଆଣିବା ପାଇଁ କ'ଣ କରିବା ପିଲାମାନେ? ସମାନ ବାହୁ ହେଲେ କ'ଣ ହେବ? √2ଟା ଗୁଣନ ଅଛି, ତାହେଲେ କ'ଣ ହେଇଯିବ ପିଲା? ଡିଭାଇଡ଼ ହେଇଯିବ। କର୍ଣ୍ଣ ବାଇ କ'ଣ ପିଲାମାନେ? √2। ତ ଏଇପରି ପକେଇ ପାରିବ, ନହେଲେ ଗୋଟେ ସମକୋଣ ତ୍ରିଭୁଜ ହେଲା। ସମକୋଣ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି, ଭୂମି ଆଉ ଉଚ୍ଚତା ବାହାର କରିବା ପାଇଁ କ'ଣ ନେବ? ଏକ୍ସ ଏକ୍ସ ନେବ। ଏ ଦୁଇଟା ସମାନ ସମାନ ନାହିଁ? ଏକ୍ସ ଏକ୍ସ ନେଇ ମଧ୍ୟ ବାହାର କରିବା। ତାହେଲେ ଇଜି ଫର୍ମୁଲା ପକେଇ ବାହାର କରିଦିଅ, କାହିଁକି ସେ ଫର୍ମୁଲା ପକେଇବ? ତ କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ କେତେ ଦେଲା ମାନେ 40 ବାଇ ରୁଟ୍ ଟୁ। ତାହେଲେ ଏହାକୁ ଆମେ କ'ଣ କରିବା ପିଲାମାନେ? ଉପରେ ରୁଟ୍ ଟୁ, ତଳେ ରୁଟ୍ ଟୁ ଗୁଣନ କରିଦିଅ। ଉପରେ ରୁଟ୍ ଟୁ, ତଳେ ରୁଟ୍ ଟୁ ଗୁଣନ କରିଦିଅ। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ଆସିଗଲେ ଆସିଯିବ କେତେ? √2 ଇଣ୍ଟୁ √2 କେତେ ହେଇଯିବ? ଟୁ ହେଇଯିବ। ତାହେଲେ କଟ୍ କଲେ କେତେ ଆସିଗଲା? 20 √2। ତ ସମାନ ବାହୁ ଦୈର୍ଘ୍ୟ କେତେ ହେବ? 20 √2। ଏହା ମଧ୍ୟ କେତେ ହେବ? 20 √2। ବୁଝିଲା ନା ନାହିଁ ପିଲାମାନେ? ସେହିପରି ଏହା ମଧ୍ୟ ଦେଲା। ଦେଖ ପିଲାମାନେ, କ'ଣ ଦେଲା? ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଏ ସି ଦେଲା କେତେ ପିଲାମାନେ? 24। କେତେ ଦେଲା ପିଲାମାନେ? 24 ଦେଲା। ତାହେଲେ ଏ ବି ସି, ତ ଏ ସି 24 ଦେଲା ମାନେ କ'ଣ ହେବ ପିଲାମାନେ? ଏଇ ପାର୍ଟଟି କ'ଣ ହେବ? ଏ ବି ଆଉ ବି ସି କ'ଣ ସମାନ ହେବେ। ତାହେଲେ ସମାନ ବାହୁର ଦୈର୍ଘ୍ୟ ଇକ୍ୱାଲ୍ କ'ଣ? ଉପରେ ଫର୍ମୁଲା ଆମେ କ'ଣ ବାହାର କରିଥିଲେ ପିଲାମାନେ? କର୍ଣ୍ଣ ବାଇ ରୁଟ୍ ଟୁ। ସମାନ ବାହୁ ଇକ୍ୱାଲ୍ କ'ଣ ପିଲାମାନେ? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ କେତେ ଦେଇଛି ପିଲାମାନେ? 24 ଦେଇଦେଇଛି। ସେଠି କେତେ ଦେଇଛି? 25 ଦେଇଛି। 25 ବାଇ ରୁଟ୍ ଟୁ। ତାହେଲେ କ'ଣ ହେବ ପିଲାମାନେ? ସେହିପରି ଗୁଣନ କର, 25 ଇଣ୍ଟୁ ରୁଟ୍ ଟୁ କର, 25 into √2 by √2 into √2। ତାହେଲେ କ'ଣ ହେବ? 25 √2 ବାଇ କ'ଣ ହେଇଯିବ? ଟୁ। କଟୁଛି କି ପିଲାମାନେ? କଟୁନି। ତାହେଲେ ଆନ୍ସର୍ କ'ଣ ଆସିବ? 25 √2 ବାଇ ଟୁ। ତାକୁ କଟ୍ କରିବା, ତାହେଲେ ପଏଣ୍ଟରେ ଆସିବ 12.5 √2। କ'ଣ ହେବ ପିଲାମାନେ? ସେଣ୍ଟିମିଟର। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.